Hello friends, welcome back to SP Teacher Pair. Friends, ଏ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା ଦୁଇଟା ଇନଷ୍ଟିଚ୍ୟୁସନ୍ ତରଫରୁ ପଦବୀ ଅଛି, ଯେଉଁଥିରେ TGT ଅଛି, PGT ଅଛି, ପ୍ରାଇମେରୀ ଟିଚର୍ ଅଛି, ତା ସହିତ ଜୁନିୟର ରିସର୍ଚ୍ଚ ଫେଲୋର ଯେଉଁ ପୋଷ୍ଟ ଅଛି, ଆସିଷ୍ଟାଣ୍ଟ ପଦବୀ ମଧ୍ୟ ଅଛି। ତ ଏ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫାଷ୍ଟ ରିକ୍ରୁଟମେଣ୍ଟ ଆସିଛି ଦେଖନ୍ତୁ, ଦିଲ୍ଲୀ ପବ୍ଲିକ୍ ସ୍କୁଲ ଢେଙ୍କାନାଳ ତରଫରୁ ରିକ୍ରୁଟମେଣ୍ଟ ରହିଲା, ଯେଉଁଟାକି 26-27 ସେସନ୍ ପାଇଁ ରହୁଛି। 9 ତାରିଖରେ ଆପଣଙ୍କର ୱାକ୍ଇନ୍ ଇଣ୍ଟରଭ୍ୟୁ ଅଛି। ଆପଣଙ୍କୁ ମେଲ୍ରେ କିଛି ଡକ୍ୟୁମେଣ୍ଟସ୍ ପଠାଇବା ଆବଶ୍ୟକ ନାହିଁ କିମ୍ବା ସ୍ପିଡ଼ ପୋଷ୍ଟ କରିବା ଆବଶ୍ୟକ ନାହିଁ। ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁକୁ ଯିବେ, ଇଣ୍ଟରଭ୍ୟୁ ଫେସ୍ କରିବେ ଆଉ ଜବ୍ ପାଇବେ। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ଅଛି। PGTର ମ୍ୟାଥମେଟିକ୍ସ ଅଛି, କେମିଷ୍ଟ୍ରି ଅଛି, ବାୟୋଲୋଜି ଅଛି, ପଲିଟିକାଲ୍ ସାଇନ୍ସ ଅଛି ଆଣ୍ଡ ସୋସିଓଲୋଜି ଅଛି। ଏ PGT ପାଇଁ କ୍ୱାଲିଫିକେସନ୍ ଆପଣ ରହୁଛି ମାଷ୍ଟର ଇନ୍ ସାଇନ୍ସ କରିଥିବେ, ନହେଲେ MA କରିଥିବେ ଆଉ ତା ସହିତ BEd ଆପଣଙ୍କର ରହିଥିବା ଦରକାର। ସବୁ TGT computer science ଆଉ TGT English ୟାର ପୋଷ୍ଟ ଅଛି। ଯଦି ଆପଣ କମ୍ପ୍ୟୁଟର ସାଇନ୍ସ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିଟେକ୍ କରିଥିବେ, ନହେଲେ ଏମ୍ଟେକ୍ କରିଥିବେ, ନହେଲେ MSc in computer science କରିଥିବେ, ନହେଲେ ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବା ଦରକାର। ଯଦି ଇଂଲିଶ ପାଇଁ ଆପ୍ଲାଏ କରୁଛନ୍ତି, ଆପଣ BA କରିଥିବେ, ତା ସହିତ MA କରିଥିବେ ଇଂଲିଶରେ, ନହେଲେ ତା ସହିତ BEd କରିଥିବେ। BA MA କରିଥିବେ ଇଂଲିଶରେ, ତା ସହିତ BEd କରିଥିବେ। ଯଦି ପ୍ରାଇମେରୀ ଟିଚରର ଅଛି ପୋଷ୍ଟ ଇଂଲିଶ ଆଉ ସୋସିଆଲ ସାଇନ୍ସର, ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ BA କିମ୍ବା MA କରିଥିବେ, ତା ସହିତ BEd କରିଥିବା ଦରକାର। ଆଉ ପ୍ରି ପ୍ରାଇମେରୀ ଟିଚରରେ ପୋଷ୍ଟ ଅଛି, ଯଦି ଆପଣ ବ୍ୟାଚଲର ଇନ୍ ଆର୍ଟ୍ସ କରିଥିବେ କିମ୍ବା MA କରିଥିବେ, ତା ସହିତ BEd ଆପଣଙ୍କର ରହିଥିବା ଦରକାର। ତ DPS ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫ୍ଲୁଏନ୍ସି ଆପଣଙ୍କ ଦରକାର ଇଂଲିଶରେ, ଆପଣ ଭଲସେ କହିପାରୁଥିବେ। ଟିଚିଂ ପୋଜିସନ୍ ପୋଷ୍ଟ ଯେହେତୁ ଯଦି DPS Delhi public school ରହୁଛି, ତ ଆପଣଙ୍କର ରହିବ ଏଟା CBSE ପାଟର୍ନର। ତ ଯେଉଁଦିନ ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ମାନେ ପରଦିନ ଆପଣଙ୍କର ଅଛି, ସେଇଦିନ 10ଟା ଭିତରେ ଆପଣ ରେଜିଷ୍ଟ୍ରେସନ୍ କରିବେ, ମାନେ ସେଠି ଯାଇକି କରିବେ। ଅନଲାଇନ୍ରେ ଆପଣ କିଛି କରିବା ଆବଶ୍ୟକ ନାହିଁ। ଆପଣ 10 ପୂର୍ବରୁ ପହଞ୍ଚିଯିବେ, ତା ପୂର୍ବରୁ ଆପଣ ରେଜିଷ୍ଟର ସେଠି ଯାଇକି କରିବେ। Bring self attested photocopy of all certificate along with passport size photograph. ଆପଣଙ୍କ ଯାହା ବି ଡକ୍ୟୁମେଣ୍ଟ ରହିଲା, 10th, +2, +3, BEd, PG, ଆଉ ଯଦି ଆପଣ CTET, OTET କିମ୍ବା OSSTET qualify କରିଛନ୍ତି, ତାହେଲେ ତାକୁ ମଧ୍ୟ ନେଇକି ଯାଇଥିବେ। ଅରିଜିନାଲ୍ ନେବେ, ଜେରକ୍ସ ନେବେ, ଆଧାର କାର୍ଡ଼ ନେଇଥିବେ, ଫଟୋ ନେଇଥିବେ, ପ୍ୟାନ୍ କାର୍ଡ଼ ନେଇଥିବେ, ଏସବୁ ନେଇକି ଯାଇଥିବେ। ଯଦି ଆପଣ କିଛି ଏକ୍ସପିରିଏନ୍ସ ଅଛି CBSE ସ୍କୁଲରେ, ତାହେଲେ ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇକି ଯାଇଥିବେ। ଯଦି ଏଜ୍ ଲିମିଟ୍ ଦେଖିବା, ଯଦି ଆପଣଙ୍କର ବିଲୋ 40 ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ PGT post ପାଇଁ। ଯଦି ବିଲୋ 35 ଅଛି, ତ ଆପଣ TGT ପାଇଁ, ଆଉ ପ୍ରାଇମେରୀ ଟିଚର୍ ପାଇଁ ବିଲୋ 30, ମାନେ 30, 30ରୁ କମ୍। ଏ ରହିଲା ଡିଟେଲ୍ସରେ ମୁଁ କହିଦେଲି। ଯଦି ବି କିଛି ଆପଣଙ୍କ ଡାଉଟ୍ ରହିଲା, ତାହେଲେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଜଣାଇଦେବି। ତାପରେ ଦେଖିବା ନେକ୍ସଟ ରିକ୍ରୁଟମେଣ୍ଟ ଅଛି ଆମର Centurion University of Technology and Management ତରଫରୁ, ଯେଉଁଟାକି ଭୁବନେଶ୍ୱରରେ ଆପଣଙ୍କର ଜବ୍ ରହିବ। ଆପଣ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ଜବ୍ କହିବେ, ଯେଉଁଟା ଆପଣଙ୍କ 26-27 ସେସନ୍ ପାଇଁ ରହିବ, କିନ୍ତୁ ଏଟା ଏକ୍ସଟେଣ୍ଡ ହେଇପାରିବ। ଗୋଟେ ବର୍ଷ ନୁହେଁ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ୟାକୁ ସେ ଏକ୍ସଟେଣ୍ଡ କରିପାରିବେ, ଯେଉଁଟାକି ପିଓରଲି ଟେମ୍ପୋରାରୀ ଆଣ୍ଡ କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ଜବ୍ ରହିବ। ଗୋଟିଏ ବର୍ଷ ନୁହେଁ ଫ୍ରେଣ୍ଡ, କହୁଛି 2 ବର୍ଷ କିମ୍ବା 3 ବର୍ଷ ପର୍ଯ୍ୟନ୍ତ ଆପଣ ଜବ୍ କରିପାରିବେ ସେଇଠି। ତ ଦେଖନ୍ତୁ, ପଦବୀ ଯଦି ଆମେ ଦେଖିବା, ଜୁନିୟର ରିସର୍ଚ୍ଚ ଫେଲୋର ଅଛି ଗୋଟିଏ ପୋଷ୍ଟ ଆଉ ଫିଲ୍ଡ ଆସିଷ୍ଟାଣ୍ଟର ଦୁଇଟି ପୋଷ୍ଟ ଅଛି। ତ ଯେଉଁମାନେ ଜୁନିୟର ରିସର୍ଚ୍ଚ ଫେଲୋ ଆପ୍ଲାଏ କରିବେ, ସେମାନେ ସେକେଣ୍ଡ କ୍ଲାସ୍ ମାଷ୍ଟର ଡିଗ୍ରୀ କରିଥିବେ, ଯେଉଁଟାକି MSWରେ କିମ୍ବା ଇକୋନୋମିକ୍ସରେ, ଆନ୍ଥ୍ରୋପୋଲୋଜିରେ, ସୋସିଓଲୋଜିରେ, ରୁରାଲ୍ ଡେଭଲପମେଣ୍ଟ, ଷ୍ଟାଟିଷ୍ଟିକ୍ରେ ଅର୍ ଏନି ଇକ୍ୱିଭାଲେଣ୍ଟ ସବଜେକ୍ଟ। ତା ସହ ସମକକ୍ଷ ଯେକୌଣସି ସବଜେକ୍ଟରେ ଆପଣ ମାଷ୍ଟର ଡିଗ୍ରୀ କରିଥିବେ, ସେକେଣ୍ଡ କ୍ଲାସ୍ ହେଲେ ମଧ୍ୟ ଚଳିବ। ଆଉ 55% ମାର୍କ ଦରକାର ଆପଣ ସେଇଥିରେ। ତା ସହିତ ଆପଣ ନେଟ୍ କରିଥିବେ କିମ୍ବା MPhil କରିଥିବେ। ପିରିୟଡ଼ ଅଫ୍ ଏନଗେଜମେଣ୍ଟ ଦେଖିବା, 1 year, extendable up to 3 years। 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ପରଫର୍ମାନ୍ସକୁ ନେଇକି ସେଇଟା ଏକ୍ସଟେଣ୍ଡ କରାହେବ। ପ୍ରଥମ ବର୍ଷ ଆପଣ ସାଲାରୀ ପାଇବେ 37,000, ତା ସହିତ ହାଉସ୍ ରେଣ୍ଟ ଆପଣଙ୍କୁ ମିଳିବ for first and second year and Rs 42,000 per month plus HRA for third year. ପ୍ରଥମ ବର୍ଷ, ସେକେଣ୍ଡ ବର୍ଷ ଆପଣ 37,000 ପାଇବେ, ତା ସହିତ ହାଉସ୍ ରେଣ୍ଟ ଆଲାଉନ୍ସ ଗୋଟେ ପାଇବେ। କିନ୍ତୁ ଥାର୍ଡ଼ ଇୟର୍ ଆପଣ 42,000 ଟଙ୍କା ସାଲାରୀ ପାଇବେ, ତା ସହିତ ହାଉସ୍ ରେଣ୍ଟ ମଧ୍ୟ ରହୁଛି। ତ ଫିଲ୍ଡ ଆସିଷ୍ଟାଣ୍ଟ ପଦବୀ ଦୁଇଟି ଅଛି। ତ ତାର କ୍ୱାଲିଫିକେସନ୍ ହେଉଛି ସେକେଣ୍ଡ କ୍ଲାସ୍ ମାଷ୍ଟର ଡିଗ୍ରୀ କରିଥିବେ, ସେକେଣ୍ଡ କ୍ଲାସ୍ ଥିବ ଆପଣଙ୍କର MSWରେ, କିମ୍ବା economics, anthropology, sociology, statistics, environmental science, chemistry। ତା ସହ 50% ମାର୍କ ଆପଣ ରହିଥିବା ଦରକାର। ଏଇ ଆପଣ ଯେଉଁ ରହିଲା ମାଷ୍ଟର ଡିଗ୍ରୀରେ, ସେଥିରେ 55% ରହିଥିବ, ତା ସହିତ ଆପଣ MPhil କରିଥିବେ କିମ୍ବା ନେଟ୍ ଆପଣ କରିଥିବା ଦରକାର। 1 ଇୟର୍, ଏକ୍ସଟେଣ୍ଡ ହେଇପାରିବ 3 ବର୍ଷ ପର୍ଯ୍ୟନ୍ତ। ଆପଣ ସାଲାରୀ ସେମ୍ ରହୁଛି 27,000, ତା ସହିତ ହାଉସ୍ ରେଣ୍ଟ ଆଲାଉନ୍ସ ମଧ୍ୟ ଆପଣଙ୍କୁ ଦିଆଯିବ।
ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଟା ଆପ୍ଲିକେସନ୍ ଫର୍ମ ଅଛି। ମୁଁ ଆପ୍ଲିକେସନ୍ ଫର୍ମଟା ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ଆପଣ ସେଇଠୁ ତାକୁ ପାଇଯିବେ। ତାକୁ ଆପ୍ଲାଏ କରିବା କେମିତି, ଡିଟେଲ୍ସ ଦେଖିବା ଚାଲନ୍ତୁ। Applicants may download the application form from the university website. ଆପଣ ୟୁନିଭର୍ସିଟି ୱେବସାଇଟ୍ ଡାଉନଲୋଡ଼ କରିବା ଆବଶ୍ୟକ ନାହିଁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଆପଣ ପାଇଯିବେ ଆଜି। ତ ଡକ୍ଟର ପ୍ରଦୀପ କୁମାର ସାହୁ, ଆପଣ କ'ଣ କରିବେ? ଫର୍ମଟା ଫିଲ୍ଅପ୍ କରିବେ। Doctor Pradeep Kumar Sahu, Principal Investigator, NRF ARG and QSS, School of Management, Centurion University of Technology and Management, Ramachandrapur, Jatani, Bhubaneswar, Khordha, Odisha, India. ଏଇଟା ହେଉଛି ମାନେ ଆଡ୍ରେସଟା ରହିଲା। ତ ଆପଣ କ'ଣ କରିବେ? Along with all the relevant documents by speed post. ତ ଆପଣ ଯାହା ବି ଡକୁମେଣ୍ଟସ୍ ରହିଲା, ଏଇସବୁ ଏଇ ଆଡ୍ରେସରେ ପଠାଇଦେବେ, ଯେଉଁଟାକି ଆପଣଙ୍କର ସ୍ପିଡ଼ ପୋଷ୍ଟରେ। ତା ସହ a soft copy of the application may be sent to ଏଇ ଇମେଲ୍ ଆଇଡ଼ିରେ। ତ ଆପଣ ଦୁଇଟା ଆପ୍ଲାଏ କରିବା ପାଇଁ ପଡ଼ିବ। ଗୋଟେ ଏଇ ଆପ୍ଲିକେସନ୍କୁ ଫିଲ୍ଅପ୍ କରିବେ, ତା ସହିତ ଅଲ୍ ଡକୁମେଣ୍ଟସ୍ ଦେବେ, ଆପଣ ଏଇ ଆଡ୍ରେସରେ ପଠାଇଦେବେ। ବୁଝିପାରିଲେ ଫ୍ରେଣ୍ଡସ୍? ତାପରେ ପୁଣି କ'ଣ କରିବେ ନା ସଫ୍ଟ କପି କ'ଣ କରିବେ ନା ପୁଣି ଏଇ ମେଲ୍ରେ ପଠାଇଦେବେ। ତ ଯେଉଁଟା ପଠାଇବେ ଆପଣ ସ୍ପିଡ଼ ପୋଷ୍ଟରେ, ସେ ଏନଭଲପ୍ ଉପରେ ଆପଣ ମେନସନ୍ କରିବେ application for the post of, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଆଉ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ହେଉଛି 15 ଏପ୍ରିଲ। ତ ଆପଣଙ୍କ ପାଖରେ ଆହୁରି 8 ଦିନ ସମୟ ଅଛି। ଆପଣ ଏହାକୁ ଆପ୍ଲାଏ କରିବେ ଭଲସେ ପଢ଼ିକି। ତ ଦେଖନ୍ତୁ କ'ଣ କ'ଣ ଦେବେ। Documents to be attached: self attested copy of certificate and marksheet. ଯାହା ବି ଆପଣ ରହିଲା, ପାସ୍ କରିଛନ୍ତି, ସବୁ ସାର୍ଟିଫିକେଟ୍ ଦେବେ। ଅଦର ଆଚିଭମେଣ୍ଟ ରିସର୍ଚ୍ଚ, ଯାହା ବି ଆପଣ ରିସର୍ଚ୍ଚ ୱାର୍କ କରିଛନ୍ତି, ତାର ସାର୍ଟିଫିକେଟ୍ ଦେବେ। ଏକ୍ସପିରିଏନ୍ସ ଯଦି କିଛି ଅଛି, ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। Forwarding of application by the employer if employed. ଯଦି ଆପଣ କିଛି ମାନେ ଆଗରୁ ଚାକିରି କରିଛନ୍ତି, ତାହେଲେ ଫରୱାର୍ଡ଼ିଂ ଲେଟରଟା ଆପଣ ଦେବେ। Candidates who are in service can send their applications as advance copy to save delay. The forwarding of application will be followed by it. ଯଦି ଆପଣ କିଛି ସବ୍ ଜବ୍ରେ କରିଛନ୍ତି, ତାହେଲେ ଏଇଟା ଦରକାର। The reprints of all research paper. ଯଦି ଆପଣ କିଛି ରିସର୍ଚ୍ଚ କରିଛନ୍ତି, ତାହେଲେ ସେ ପେପରଟା ପ୍ରିଣ୍ଟ କରିକି ଆପଣ ଦେବେ। ତ ଫ୍ରେଣ୍ଡସ୍, ଏଇଟା ଡିଟେଲ୍ସ ମୁଁ କହିଦେଲି। ତ ଏଇଟା ହେଉଛି ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ରହିଲା। ଏଇଟା ହେଉଛି ଫର୍ ଅଫିସ୍ ୟୁଜ୍। ଆପଣ ଏଇଟା କିଛି ଫିଲ୍ଅପ୍ କରିବେ ନାହିଁ। ଆପଣ ଖାଲି ଏଇଠି ଫଟୋ ମାରିବେ। ଫଟୋ ମାରିଲା ପରେ ଏଇଠି ଆପଣ details, name, father name, date of birth, ଯାହା ବି ଆପଣ ରହିଲା, ମୋବାଇଲ୍ ନମ୍ବର, ଇମେଲ୍ ID, ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍, କ୍ୱାଲିଫାଏ ନେଟ୍ କରିଛନ୍ତି କି ନାହିଁ, କିଛି ଏକ୍ସପିରିଏନ୍ସ ଅଛି କି ନାହିଁ, ଏତିକି ଫିଲ୍ଅପ୍ କରିବେ। ଆଉ ଯଦି କିଛି ପବ୍ଲିକେସନ୍ ଆପଣଙ୍କର ଅଛି ରିସର୍ଚ୍ଚର, ସେଇଟା ଦେବେ। ଦେଇକି ଏଠି ଯାହା ବି ଡକୁମେଣ୍ଟସ୍ ଦେଲେ ଏଠି ଲେଖିବେ, ପ୍ଲେସ୍, ଡେଟ୍ ପକାଇ ସାଇନ୍ କରିକି ଆପଣ ସ୍ପିଡ଼ ପୋଷ୍ଟରେ ପଠାଇଦେବେ। ତା ସହିତ ଗୋଟେ ସଫ୍ଟ କପି ପଠାଇଦେବେ ତାଙ୍କ ଇମେଲ୍ ଆଇଡ଼ିରେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଅପଡ଼େଟ୍, ଜବ୍ ଅପଡ଼େଟ୍। ଭାବୁଛି ଆପଣ ସବୁ ଡାଉଟ୍ କ୍ଲିୟର୍ ହେଇଥିବ। ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ। ପୁଣି ଜବ୍ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇବି।